ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ତ ଆମ ଭାଇ, ଭାଉଜ, ବାପା ସମସ୍ତେ ବାହାରୁଛନ୍ତି ଏକ ନୂଆ ଜାଗାକୁ ଯିବା ପାଇଁ। ଆଉ ଦେଖିବା ତ ବର୍ତ୍ତମାନ ଅଟୋ ବି ଆସି ପହଞ୍ଚିଯାଇଛି। ଆଉ ଭୁବନେଶ୍ୱର ଆମେ ଆସିଥିଲୁ ଯେହେତୁ ଆଜି ନୂଆ ଜାଗାକୁ ବୁଲିବାକୁ ଯିବୁ ଠାକୁରଙ୍କ ଦେଇକି। ଆପଣମାନେ ଦେଖେଇବି ସେ ଜାଗାଟା କେଉଁ ଜାଗା, ଆପଣମାନେ ଦେଖିବେ ଭିଡ଼ିଓକୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ଅଟୋ ରେଡ଼ି ହେଇଯାଇଛି, ଆମେ ବର୍ତ୍ତମାନ ବସିବୁ, ବର୍ତ୍ତମାନ ବସିକି ଯିବୁ। ଆପଣଙ୍କୁ ଦେଖେଇବି ନୂଆ ଜାଗାଟା କେଉଁ ଜାଗା ଯିବୁ ଆମେ ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ଅଟୋରେ ଯିବୁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କହିଥିଲେ କି ନୂଆ ଜାଗାକୁ ଯିବି ବୋଲିକି। ବର୍ତ୍ତମାନ ଆମେ ଲିଙ୍ଗରାଜରେ ପହଞ୍ଚିଗଲୁ। ଲିଙ୍ଗରାଜ ଆସି ବୁଲିବାକୁ। ଦେଖିପାରୁଥିବେ, ଅଟୋରେ ବର୍ତ୍ତମାନ ଓହ୍ଲାଉଛନ୍ତି। ଦେଖିପାରୁଥିବେ, ଲିଙ୍ଗରାଜ ବାହାର ପଟର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି ଅଛି ସବୁ। ଆମେ ଲିଙ୍ଗରାଜ ଆସିଛୁ ବର୍ତ୍ତମାନ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ମୁଁ ବର୍ତ୍ତମାନ ଯାଉଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଆଜି ସକାଳୁ ସକାଳୁ ଯିଏକି ଲିଙ୍ଗରାଜଙ୍କ ଦର୍ଶନ ହେବ ଆଜି। ତ ଗାଡ଼ି ସବୁ କେମିତି ପାର୍କିଂ କରି ରଖିଛନ୍ତି ଲୋକମାନେ। ଦେଖିପାରୁଥିବେ, ଭୋଗ ଦୋକାନ ସବୁ ରହିଛି, ଭୋଗ ଫୁଲ ଏମିତି ସବୁ ବନେଇ ବିକୁଛନ୍ତି ଏମାନେ। ଏ ଦେଖିପାରୁଥିବେ ଲିଙ୍ଗରାଜ ମେନ୍ ଗେଟ୍ ଦେଖିପାରୁଥିବେ ଏଇଟା, ଆଉ ମନ୍ଦିର ଦେଖିପାରୁଥିବେ, ନେତ ଉଠୁଛି ଦେଖିପାରୁଥିବେ।
ये बात हम तो बाबू से बात है। बाबू हमारा बहुत जान पहचान आगे से और नंबर तो इसीलिए बाबा जुड़ के रखे हैं तो नंबर बाबा हम लोग।
ବର୍ତ୍ତମାନ ଆଜି ବହୁତ ଖୁସି ଲାଗୁଛି ଯାଇକି ଲିଙ୍ଗରାଜ ଦର୍ଶନ କରିବା ପାଇଁ ମୁଁ ଯିବି, ବହୁତ ଖୁସି ଲାଗୁଛି। ପୁରା ବାହାର ପଟ ଏରିଆ ଦେଖିପାରୁଥିବେ, ସବୁ ଲୋକମାନେ ଭର୍ତ୍ତି ଅଛନ୍ତି। ସକାଳୁ ସକାଳୁ ବେଶୀ ଲୋକ ଆସିନାହାନ୍ତି, ଆଉ ଟିକେ ପରେ ବେଶୀ ଲୋକ ଆସିବେ। ଆମେ ବହୁତ ସକାଳୁ ପଳେଇ ଆସିଛୁ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେମିତି ସବୁ ଫୁଲରେ ସୁସଜ୍ଜିତ କରାହେଇଛି ସୁନ୍ଦର ଲାଗିବା ପାଇଁ। ଦେଖିପାରୁଥିବେ, ଛୋଟ ଛୋଟ ଗଛ, ଫୁଲ ଗଛ ସବୁ ରକମ ଲଗାହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆମେ ଭିତରକୁ ଯିବୁ। ବର୍ତ୍ତମାନ ଭିତରକୁ ମୋବାଇଲ ଏଲାଉ ନାହିଁ, ମୋବାଇଲ ରଖିକି ଆମେ ବାହାରକୁ, ଭିତରକୁ ଏଲାଉ ନାହିଁ ମୋବାଇଲ। ଦେଖିପାରୁଥିବେ ମୋବାଇଲ ଜୋତା ଷ୍ଟାଣ୍ଡ ଏଇ ଜାଗାରେ ଆପଣ ଯଦି ମନ୍ଦିର ଭିତରେ ଯିବାକୁ ହେଲେ ଏଇ ଜାଗାରେ ରଖିଯିବେ ଆପଣମାନେ। ସାଇଡ଼ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ଯେତେବେଳେ ଏଠି ଜାଗର ହେବ, ଶିବରାତ୍ରି ଯେଉଁ ଟାଇମ୍ରେ ହେବ, ଏଠି ଭିଡ଼ ପୁରା ପ୍ରବଳ ଭିଡ଼ ଜମିଥିବ। ଏଠି ଯେଉଁ ଫାଙ୍କା ଦେଖୁଥିବେ ପୁରା ଲିଙ୍ଗରାଜ ବୋଲି ସେ ଦେଖେଇଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନଡ଼ିଆ ପାଣି ପିଇବା ପାଇଁ ଆସିଛୁ। ବର୍ତ୍ତମାନ ଝିଅ ବର୍ତ୍ତମାନ କହୁଛି ନଡ଼ିଆ ପାଣି ପିଅ, ତେଣୁକରି ନଡ଼ିଆ ପାଣି ଦେଖିପାରୁଥିବେ। ଝିଅ ଦେଖିପାରୁଥିବେ, ନଡ଼ିଆ ପାଣି ବର୍ତ୍ତମାନ ପିଉଛି। ଏଇଠି ଦେଖିବେ ଲୋକମାନେ ସବୁ ପିଉଛନ୍ତି, ଦେଖିପାରୁଥିବେ। ଆଗରେ ଗୋଟେ ଛୋଟ ମାର୍କେଟ ଅଛି। ଆମେ ଠାକୁର ଦର୍ଶନ କରିସାରିଲୁଣୁ, ବର୍ତ୍ତମାନ ଯିବୁ ବିନ୍ଦୁସାଗର ଦେଖିବା ପାଇଁ, ଯେଉଁ ବଡ଼ ପୋଖରୀ ଅଛି ବିନ୍ଦୁସାଗର। ଝିଅ ଦେଖିବା ଚାଲୁଛନ୍ତି, ଚାଲିପାରୁନା।
ଚାଲ ନବା ଯିବା।
ବର୍ତ୍ତମାନ ଯାଉଛି ବିନ୍ଦୁସାଗର ଦେଖିବା ପାଇଁ। ସବୁଆଡ଼େ ଦର୍ଶନ ସରିଲାଣି। ବିନ୍ଦୁସାଗର ବଡ଼ ପୋଖରୀ ଯେଉଁ ଅଛି ଦେଖିବି, ଦେଖିଲା ପରେ ଆମେ ପଳେଇବୁ। ଆମ ଝିଅ ଦେଖିବା ଚାଲୁଛନ୍ତି, ମାଡ଼ା ଅନେଇ ଦେଲୁ। ହଁ, ଏଇ ବର୍ତ୍ତମାନ ଆପଣ ହେଇଗଲେ ବିନ୍ଦୁସାଗର ପାଖରେ ହେଇଗଲେଣି। ଏ ଦେଖିପାରୁଥିବେ, ବିନ୍ଦୁସାଗର ବର୍ତ୍ତମାନ ହେଇଗଲାଣି, ଅଳ୍ପ ବାଟ ଅଛି ଆଉ। ରୋଡ଼ ସବୁ ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ବିନ୍ଦୁସାଗର, ବହୁତ ବଡ଼ ପୋଖରୀ ଦେଖିପାରୁଥିବେ। ପୁରୀ ଯେଉଁ ନରେନ୍ଦ୍ର ପୋଖରୀ ଅଛି ସେମିତି ଧରଣର ବିନ୍ଦୁସାଗର। ହଁ, କାଇଁ? ସେଟା ଘର, ଲାଇଟ୍ ଘର, ମାନେ ଯେଉଁ ଲାଇଟ୍ ନାହିଁ ମଝିରେ ଦେଖନ୍ତୁ ଲାଇଟ୍ ଅଛି। ରାତି ହେଲେ ଲାଇଟ୍ ଜଳିବ, ପାଣି ସବୁ ତାର ଝିକମିକି ଉପରୁ ଉଠିବ, ଦେଖିପାରୁଥିବେ।
ମାନେ ରାତିରେ ଝିପ୍ ଝିପ୍ ସେଠି ପଡ଼ିବ ନା?
ହଁ।
ତ ଏଇଟା ମନ୍ଦିର ବାଘ ହେଇଛି।
ମନ୍ଦିର ବାଗା ହେଇଯାଇଛି।
ପାଣିର କେମିତି ମନ୍ଦିର ଚାଲୁଛି?
ଦେଖିପାରୁଥିବେ, ପୁରୀର ଯେମିତି ଅଛି ନରେନ୍ଦ୍ର ପୋଖରୀ, ବହୁତ ବଡ଼ ପୋଖରୀ ଅଛି, ସେମିତି ଧରଣର ଏଠି ବିନ୍ଦୁସାଗର। ଓ ସେପଟେ ସାଇଡ଼୍ ଦେଖିପାରୁଥିବେ ପାଣି ସବୁ କେମିତି ମଟର ଦ୍ୱାରା ପରା ଉପରି ଭରା ହେଉଛି।
ଓ ଆଗ ପଟେ ଦେଖିପାରୁଥିବେ, ମଟର ଦ୍ୱାରା କେମିତି ପୋଖରୀ ଭରା ହେଉଛି ପାଣି। ଏଠି ଗୋଟେ ମଟର ଅଛି, ଦେଖିପାରୁଥିବେ, ସେମ୍ ଟୁ ସେମ୍। ପୋଖରୀରେ ପାଣି ଶୁଖିଗଲା ପରେ ଏଇ ବାଟ ଦେଇ ପାଣି ପୁରା ଯିବ ପୋଖରୀକି।